ତ ଏ ପୁରା ପ୍ରକରଣରେ ପାଖାପାଖି 80ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ବହୁ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି। ରାକେଶ, ଏମିତି ନୁହେଁ ଯେ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ଏବଂ ପୋଲିସ ମଧ୍ୟ ବହୁତ କସରତ କରିଛି, ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆଗକୁ ବଢ଼ାଉଥିଲା। ଏବଂ ବିକ୍ରମ ପଣ୍ଡା ସନ୍ଦେହ ଘେରକୁ କେବେଠାରୁ ଆସିଲେ ରାକେଶ?
ଭବାନୀ, ଦେଖନ୍ତୁ, ଯାହା ଆମ ପାଖରେ ସୋର୍ସ ଅଛି ବା ଆମ ପାଖରେ ସୂଚନା ରହିଛି, ବିକ୍ରମ ପଣ୍ଡା ହେଉଛନ୍ତି ଶେଷ ଅଭିଯୁକ୍ତ। ବିକ୍ରମ ପଣ୍ଡାଙ୍କ ପାଖରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପାଇଁ ଆଇଜି ସକାଳେ ସୂଚନା ଦେଇଥିଲେ, ଗୋଟେ ଇଙ୍ଗିତ ଦେଇଥିଲେ ଯେ ଶେଷ ଲିଙ୍କରେ ତଦନ୍ତ ଚାଲିଛି, ଦିନେ ଦି ଦିନ ଭିତରେ ସବୁ କିଛି ସ୍ପଷ୍ଟ ହେଇଯିବ। ସେ ଶେଷ ଲିଙ୍କଟି ହେଉଛନ୍ତି ବିକ୍ରମ ପଣ୍ଡା। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିକ୍ରମ ପଣ୍ଡା ହେଉଛନ୍ତି ଶେଷ ଅଭିଯୁକ୍ତ ଯାହାଙ୍କୁ ଗିରଫ କରାଗଲା। ଏବଂ ଆପଣ ଯଦି ଦେଖିବେ, ପୁରା ଡେ ୱାନ ର କାମ ଯଦି ଦେଖିବେ, ପୁଲିସର ତଦନ୍ତ ପ୍ରକ୍ରିୟାକୁ ଦେଖିବେ, ସମସ୍ତେ କୋଉଠି ନା କୋଉଠି ଗୋଟେ ସମୟରେ ହାଇପ୍ ହଉଥିଲା, ଗୋଟେ ସମୟରେ ଡାଉନ ହେଇଯାଉଥିଲା ଯେ ପୁଲିସ କିଛି କରିପାରୁନି, ଏତେ ଦିନ ବିତିଗଲାଣି। କିନ୍ତୁ ତା ଭିତରେ 1000ରୁ ଅଧିକ ସିସିଟିଭି ଯାଞ୍ଚ କରାଗଲା, 80ରୁ ଅଧିକ ଜଣଙ୍କୁ ଜେରା କରାଗଲା, ତା ଭିତରେ ଅନେକ ଜଣ ଅଛନ୍ତି।
ଯେମିତି ଆପଣ ରାଇଟଲି ପଏଣ୍ଟ ଆଉଟ୍ କଲେ, ଭବାନୀ ପଚାରିଲେ, ବିକ୍ରମ ପଣ୍ଡା ମେ ବି ଶେଷ ଅଭିଯୁକ୍ତ, ଶେଷ ଲିଙ୍କ, କିନ୍ତୁ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ହତ୍ୟା ପଛର ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ କି?
ବର୍ତ୍ତମାନ ସୁଦ୍ଧା ତ ଆମେ କହିପାରିବାନି ଯେ ଏକମାତ୍ର ବିକ୍ରମ ପଣ୍ଡା ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମାଷ୍ଟର ମାଇଣ୍ଡ। କିନ୍ତୁ ଯୋଉ ଗ୍ରୁପ ଅଫ ପିପୁଲକୁ ଆପଣ ଦେଖୁଛନ୍ତି, ଯୋଉ ଗ୍ରୁପ ଅଫ କନସ୍ପିରେସିକୁ ଆପଣ ଦେଖୁଛନ୍ତି, ଯୋଉ ଷଡ଼ଯନ୍ତ୍ରକୁ ଆପଣ ଦେଖୁଛନ୍ତି, ତା ଭିତରେ ବିକ୍ରମ ପଣ୍ଡା ନିହାତି ଗୋଟେ ବଡ ଅଂଶ। କାରଣ ଜଣେ ବରିଷ୍ଠ ନେତା ଯାହାଙ୍କର ଖାତିରଟି, ଯିଏ ପୂର୍ବରୁ ପୀତବାସଙ୍କର ସହଯୋଗୀ ଥିଲେ ବା ପୀତବାସଙ୍କର ସହଯୋଗୀ ଥିଲେ ଏବଂ ଗତ ନିର୍ବାଚନରେ ହାରିଛନ୍ତି, ତା ପରଠାରୁ ଆପଣ ଦେଖିବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ବିକ୍ରମ ପଣ୍ଡା ଆକ୍ଟିଭ ହେଇଛନ୍ତି, ବିଭୂତି ଜେନା ମଧ୍ୟ ସମ ପରିମାଣରେ ଆକ୍ଟିଭ ହେଇଛନ୍ତି ମନ୍ତ୍ରୀ ହେବା ପରେ। ଏବଂ ବିଭୂତି ଜେନାଙ୍କୁ ବଳ ଯୋଗାଉଥିଲେ ପୀତବାସ। ଯୋଉ ବିଭୂତି ଜେନାଙ୍କର ଯେତେ କାମ ଥିଲା, ବିରୋଧୀଙ୍କୁ କେମିତି ଟାର୍ଗେଟ କରାଯାଇ ପାରିବ, ବିରୋଧୀଙ୍କୁ କେମିତି କାଉଣ୍ଟର କରାଯାଇ ପାରିବ, ସେ କାମଟି ପୀତବାସଙ୍କର ଥିଲା। ମୋର ସନ୍ଦେହ ହେଉଛି, ଦୀର୍ଘ ଦିନ ଧରି ରାଜନୈତିକ ରିପୋର୍ଟିଂ କରିବା ଭିତରେ, ସାମ୍ବାଦିକତା କରିବା ଭିତରେ, ଏ କୋଉଠି ନା କୋଉଠି ଯୋଉ କ୍ରାଇମ ବିଟ୍ ର କଥା ଆପଣ ଦେଖିବେ, ଯୋଉ କନସ୍ପିରାସିର କଥା ଦେଖିବେ, କ୍ରାଇମ ମୋଟିଭ ର କଥା ଦେଖିବେ, ଯୋଉ ସମୟରେ ଭାବେ ବିକ୍ରମ ପଣ୍ଡାକୁ ଦର୍ଶାଯାଉଛି ଏବଂ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଭୂତି ଜେନା, କିନ୍ତୁ ବିଭୂତି ଜେନାଙ୍କୁ ଟାର୍ଗେଟ କରିବାଟା ବଡ କାରଣ ନଥିଲା। ପୀତବାସଙ୍କୁ ହୁଏତ ଏଥିପାଇଁ କାରଣ ଟାର୍ଗେଟ କରାଯାଇଥାଇପାରେ, କାରଣ ପୀତବାସଙ୍କ ଯୋଗୁଁ ବିଭୂତି ଜେନା ଅଧିକ କ୍ରିୟାଶୀଳ ହେଉଛନ୍ତି ରାଜ୍ୟ ରାଜନୀତିରେ। ଆପଣ ଦେଖିବେ, ଗଞ୍ଜାମ ରାଜନୀତି ସବୁବେଳେ ହଟଚମଟ ସୃଷ୍ଟି କରିଛି ଏବଂ ଗଞ୍ଜାମ ରାଜନୀତି ମଧ୍ୟ ରାଜ୍ୟ ରାଜନୀତିକୁ ସବୁବେଳେ।
ତାମାନେ ଆପଣ ଆଶଙ୍କା ଏହା କରୁଛନ୍ତି କି ଯେ ରାଜନୈତିକ କାରଣରୁ ହିଁ ବା ରାଜନୈତିକ ଶତ୍ରୁତା ହିଁ ଏ ବିବାଦ ପଛର ମୂଳ କାରଣ ଥିଲା, ସେଇଥିପାଇଁ କୋଉଠି ନା
ଭବାନୀ, ଟିକେ ରୋକିବା ପାଇଁ ଚାହିଁବି। ଭବାନୀ, ବର୍ତ୍ତମାନ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେଉଛି। ଆଇଜି ନୀତିଶ ଶେଖର ସୂଚନା ଦଉଛନ୍ତି, ଆମେ ସିଧାସଳଖ ସେଇ ଚିତ୍ର ଦେଖେଇ ପାରିବା ଯେ କଣ କହିବା ପାଇଁ ଚାହୁଁଛନ୍ତି।
ବିଲକୁଲ।
ତେବେ ଭବାନୀ, ପ୍ରେସମିଟ୍ ଆରମ୍ଭ ହେଉଛି ଏବଂ ବିକ୍ରମ ପଣ୍ଡାଙ୍କ ସହିତ 8 ଜଣ ଗିରଫ, ଏ ବଡ଼ ଖବର ବର୍ତ୍ତମାନ ସମୟରେ। ବିକ୍ରମ ପଣ୍ଡାଙ୍କ ସହିତ 8 ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ବିକ୍ରମଙ୍କ ସହଯୋଗୀ ମଦନ ଦଳେଇ ଗିରଫ ହେଉଛନ୍ତି, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ବିକ୍ରମ ନୁହନ୍ତି, ତାଙ୍କର କିଛି ସହଯୋଗୀ। ପୂର୍ବତନ ମେୟର ପିଣ୍ଟୁ ଦାସ ବି ଗିରଫ ହେଉଛନ୍ତି, ଯଦିଓ ଆକ୍ଟିଭ ନାହାନ୍ତି ରାଜନୀତିରେ, କିନ୍ତୁ ପତିଆରା ରହିଛି ବ୍ରହ୍ମପୁରରେ। କର୍ପୋରେଟର ମଳୟ ବିଷୋୟୀଙ୍କୁ ଗିରଫ କରାଯାଉଛି। ବିକ୍ରମ ପଣ୍ଡାଙ୍କ ସହିତ ଯେଉଁ 8 ଅଭିଯୁକ୍ତ ରହିଛନ୍ତି ତାଙ୍କର ତଥ୍ୟ ଆମେ ଦେଉଛୁ। ଗଞ୍ଜାମର ସାର୍ପ ସୁଟର ଚିଣ୍ଟୁକୁ ଗିରଫ କରିଛି ପୁଲିସ, ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ। ଏବଂ ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ଅପଡେଟ୍। ଗିରଫ ପରେ କୋର୍ଟ ଫରୱାର୍ଡ, ଜାମିନ ସମସ୍ତଙ୍କର ନାମଞ୍ଜୁର ହୋଇଛି। ବିକ୍ରମ ପଣ୍ଡାଙ୍କ ସହିତ 8 ଜଣଙ୍କୁ ଗିରଫ କରାଯାଉଛି। ବିକ୍ରମଙ୍କର ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ଗିରଫ କରାଯାଇଛି। ଛାତ୍ର ନେତା, ପୂର୍ବତନ କର୍ପୋରେଟର ମଧ୍ୟ ତା ଦେହରେ ରହୁଛନ୍ତି। ବିକ୍ରମ ପଣ୍ଡାଙ୍କର ସହଯୋଗୀ ବି ରହୁଛନ୍ତି। କେବଳ ସେତିକି ନୁହେଁ, ଏ ପୁରା ଘଟଣାରେ ଯୋଉଠି ରାଜନୈତିକ ଶତ୍ରୁତା କଥା ସାମ୍ନାକୁ ଆସୁଛି, ସେଇଠି ଆଉ କିଛି ସମୟ ମଧ୍ୟରେ ବ୍ରହ୍ମପୁର ଏସପି ପ୍ରେସମିଟ୍ କରିବେ, ଇଏ ସୂଚନା ମଧ୍ୟ ମିଳୁଛି। କିନ୍ତୁ ତା ପୂର୍ବରୁ ଇଏ ଚିତ୍ର ଦେଖନ୍ତୁ କି ବିକ୍ରମ ପଣ୍ଡାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସମସ୍ତଙ୍କର ଜାମିନ ନାମଞ୍ଜୁର ହେବା ସହିତ କୋର୍ଟ ଫରୱାର୍ଡ କରାଯିବା ସହିତ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। କେବଳ ବିକ୍ରମ ପଣ୍ଡା ନୁହନ୍ତି, ତାଙ୍କର ଯୋଉ 8 ସହଯୋଗୀ, ତାଙ୍କ ଭିତରେ ବିକ୍ରମ ପଣ୍ଡାଙ୍କର କିଛି ସହଯୋଗୀ ରହିଛନ୍ତି, ଘନିଷ୍ଠ ବନ୍ଧୁ ରହିଛନ୍ତି, ସହଯୋଗୀ ରହିଛନ୍ତି, ସେ ବି ଗିରଫ ହୋଇଛନ୍ତି। ସାର୍ପ ସୁଟର ରହିଛି ପିଣ୍ଟୁ ଦାସ, ପୂର୍ବତନ ମେୟର ବି ରହିଛନ୍ତି ଏବଂ ସମସ୍ତଙ୍କୁ ଗିରଫ କରିବା ସହିତ କେବଳ ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରାଯାଇଛି। କିନ୍ତୁ ଏ ଚିତ୍ର ହିଁ ଦର୍ଶାଉଛି ସମସ୍ତେ ଗିରଫ, ଜାମିନ ନାମଞ୍ଜୁର। ଭବାନୀ।
ବିଲକୁଲ, ଶିବଶଙ୍କର ଦାସ ବା ପିଣ୍ଟୁ ଦାସ ୟାଙ୍କର ମଧ୍ୟ ଅନେକ ସମୟରେ ଚର୍ଚ୍ଚା ସାଉଁଟିଛନ୍ତି। ସେ ବିଗତ ଦିନରେ ମଧ୍ୟ ସେ ଜେଲରେ ଥିଲେ, ବିଭିନ୍ନ ମାମଲାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଇଏ ସମୟରେ ବଡ଼ ଖବର ଆସୁଛି ଯେ ପିଣ୍ଟୁ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ଭୂମିକା କ'ଣ ସେ ବାବଦରେ ମଧ୍ୟ ଏସ୍ପି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ସାମ୍ନାକୁ ଆଣିବେ, ତାପରେ ଜଣାପଡ଼ିବ। ଇଏ ପୁରା ପ୍ରକରଣରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା ହୁଅନ୍ତୁ ବା ଶିବଶଙ୍କର ଦାସ ହୁଅନ୍ତୁ ବା ଅନ୍ୟାନ୍ୟ 8 ଜଣ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ପ୍ରକୃତରେ କେଉଁମାନେ ବ୍ୟବହାର କରୁଥିଲେ, ପିଣ୍ଟୁ ଦାସଙ୍କର ଭୂମିକା ଏ ପୁରା ପ୍ରକରଣରେ କ'ଣ ଏବଂ ବିକ୍ରମ ପଣ୍ଡାଙ୍କର ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା, ଇଏ ତମାମ ଦିଗକୁ ନେଇକରି ଏସ୍ପି ବା ପୋଲିସ ତଦନ୍ତ କରିଥିବେ ଏବଂ ତାପରେ ହିଁ ଶେଷ ଅଭିଯୁକ୍ତ ଭାବରେ ବିକ୍ରମ ପଣ୍ଡାଙ୍କ ପାଖରେ ପୋଲିସ ପହଞ୍ଚିଛି। ତ ପାଖାପାଖି 1000 ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, 80ରୁ ଅଧିକ ଲୋକଙ୍କୁ ଜେରା କରାଯାଇଛି, ଦୀର୍ଘ ଦିନରେ ପୋଲିସର କସରତ ରହିଛି। ୟା ଫଳରେ ଶେଷରେ ପୋଲିସ ନିଷ୍କର୍ଷରେ ପହଞ୍ଚିଛି ଯେ ବିକ୍ରମ ପଣ୍ଡାଙ୍କର ଏ ପୁରା ଘଟଣାରେ ଏକ ବଡ଼ ଭୂମିକା ରହିଛି। ଶିବଶଙ୍କର ଦାସ ଯିଏକି ରାଜନେତା, ପୂର୍ବତନ ମେୟର ମଧ୍ୟ, ତାଙ୍କର ଏକ ବଡ଼ ଭୂମିକା ରହିଛି ଏବଂ ଏଥିରୁ ହିଁ ଅନୁମାନ କରାଯାଉଛି ଯେ ୟା ପଛରେ ହୁଏତ ଏକ ରାଜନୈତିକ ଶତ୍ରୁତା ଥାଇପାରେ, ପତିଆରାର ଲଢ଼େଇ ହୋଇଥାଇପାରେ ଏବଂ ପୀତବାସ ପଣ୍ଡାଙ୍କର ଭୂମିକା ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଗଞ୍ଜାମ ଜିଲ୍ଲାରେ ଏବଂ ଧୀରେ ଧୀରେ ତାଙ୍କର ଶକ୍ତି ଏବଂ ସାମର୍ଥ୍ୟ ବଢ଼ୁଥିଲା ଏବଂ ରାଜନୀତିରେ ମଧ୍ୟ ତାଙ୍କର, ଗଞ୍ଜାମ ରାଜନୀତିରେ ମଧ୍ୟ ତାଙ୍କର ଏକ ପତିଆରା ବଢ଼ୁଥିଲା। ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ କ୍ଷମତାଶାଳୀ ହୋଇଛି ଏବଂ ଗଞ୍ଜାମରେ ମଧ୍ୟ ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି, ତାକୁ ନେଇକରି ହୁଏତ ପତିଆରା ଭାରତୀୟ ଜନତା ପାର୍ଟିର ବୃଦ୍ଧି ହୋଇଛି, ଯାହାଫଳରେ କି ଏକ ରାଜନୈତିକ ଶତ୍ରୁତା ସୃଷ୍ଟି ହୋଇଛି। ବୋଧ ହୁଏ ଏହା ଅନୁମାନ କରାଯାଇପାରେ ସୁଶ୍ରୀ ଯେ ଇଏ ରାଜନୈତିକ ପତିଆରାର ଲଢ଼େଇ ଆଜିର ନୁହେଁ, ଇଏ ପତିଆରାର ଲଢ଼େଇ ବିଗତ ଦିନରେ ଅଛି ବା ବିଗତ ଦିନରୁ ଚାଲି ଆସିଛି ଏବଂ ଏହା ଫଳରେ ପୀତବାସ ପଣ୍ଡାଙ୍କର କୋଉଠି ନା କୋଉଠି ଏକ ରାଜନୈତିକ ପତିଆରା ଗଞ୍ଜାମ ଜିଲ୍ଲାରେ ବଢ଼ିଛି ଏବଂ ସେଇ ପତିଆରାଟିକୁ ହୁଏତ ଅସହିଷ୍ଣୁ ହୋଇ ଆଉ କିଛି ରାଜନୈତିକ ଦଳର ନେତା ତାକୁ
ଭବାନୀ, ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକେଇବା। ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି ଏବଂ ବିକ୍ରମ ପଣ୍ଡା ଗିରଫ ପରେ କ'ଣ ହେବ ବିଜେଡିର ଆଗାମୀ ପଦକ୍ଷେପ? ଦଳରୁ ବିଦା ହେବେ କି ବିକ୍ରମ ପଣ୍ଡା? କାରଣ ତଳ ଦିନରେ ଆପଣ ଦେଖିଛନ୍ତି କେମିତି ଅନେକ କଠୋର କାର୍ଯ୍ୟାନୁଷ୍ଠାନ ବିଜେଡି ନେଇଛି। ଦଳରୁ ବିଦା କରିବା ନେଇ ମାନସ ମନ୍ଥନ ଚାଲିଥିବା ନେଇ ଭବାନୀ ଭାଇ ଅପଡେଟ୍ ଆସିଲାଣି। ଗୋଟେ ପଟେ ରାଜନୈତିକ ଲିଙ୍କ ସାମ୍ନାକୁ ଆସୁଛି, ସେପଟେ ସାମ୍ବାଦିକ ସମ୍ମିଳନୀକି ଅପେକ୍ଷା କରାଯାଇଛି। ପ୍ରେସମିଟ୍ କରିବେ କିଛି ସମୟ ମଧ୍ୟରେ ବ୍ରହ୍ମପୁର ଏସ୍ପି। 12ଟା ସମୟ ଥିଲା ଏବଂ ପ୍ରେସମିଟ୍ ପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଶୀର୍ଷ ନେତୃତ୍ୱ। ରାଜନୀତିରେ ହଲଚଲ ଦେଖିବାକୁ ମିଳିଲାଣି ଭବାନୀ। ବିକ୍ରମ ପଣ୍ଡା ଗିରଫ ଏବଂ ତାପରେ ବିଜେଡି କ'ଣ କରିବ?
ଏବଂ ଯେହେତୁ ଓକେ, ନିଶ୍ଚିତ ଭାବରେ ବିଜେଡି ଉପରେ ଏବେ ଚାପ ବଢ଼ିବ, କାରଣ ଆଗକୁ ନୂଆପଡ଼ା ନିର୍ବାଚନ ଏବଂ ଏଭଳି ଏକ ସମୟରେ ବିଜୁ ଜନତା ଦଳରେ ନୂଆପଡ଼ାର ଦାୟିତ୍ୱ ମଧ୍ୟ ବିକ୍ରମ ପଣ୍ଡାଙ୍କ ହାତରେ ରହୁଥିଲା। ତେଣୁ ନୂଆପଡ଼ାକୁ ମଧ୍ୟ ବିକ୍ରମ ପଣ୍ଡା ଯାଇଥାନ୍ତେ, ପ୍ରଚାର କରିଥାନ୍ତେ, କାରଣ ନିଶ୍ଚିତ ଭାବରେ ବିକ୍ରମ ପଣ୍ଡାଙ୍କର ଗୋଟେ ପ୍ରଭାବ ରହିଛି ଗଞ୍ଜାମ ରାଜନୀତିରେ ଏବଂ ଦୀର୍ଘ ଦିନ ଧରି ସେ କଂଗ୍ରେସରେ ମଧ୍ୟ ରହିଥିଲେ। ତାପରେ ବିଜୁ ଜନତା ଦଳରୁ ଟିକେଟ୍ ପାଆନ୍ତି ଏବଂ ତାପରେ ସେ ବିଧାୟକ ମଧ୍ୟ ହୁଅନ୍ତି। ଅର୍ଥାତ୍ ବିଜୁ ଜନତା ଦଳରେ ରହିବା ପୂର୍ବରୁ ମଧ୍ୟ କଂଗ୍ରେସରେ ତାଙ୍କର ଏକ ସ୍ୱତନ୍ତ୍ର ପତିଆରା ଥିଲା, ନିଜସ୍ୱ ଏକ ସାମ୍ରାଜ୍ୟ ସେ ତିଆରି କରିଥିଲେ। ତାଙ୍କର ପ୍ରଭାବ ପତିଆରା ଥିଲା, କ୍ଷମତା ଥିଲା ଗଞ୍ଜାମ ରାଜନୀତିରେ ଏବଂ ଗୋଟେ ସମୟରେ ଗଞ୍ଜାମ ରାଜନୀତିରେ ପ୍ରଭାବ ଥିଲା ବୋଲି ତାଙ୍କୁ ଗଞ୍ଜାମ ବିଜୁ ଜନତା ଦଳର ସଭାପତି ମଧ୍ୟ କରାଯାଇଛି। ଏବଂ ଏଭଳି ଏକ ସମୟରେ ନୂଆପଡ଼ା ଉପନିର୍ବାଚନ ଆଗକୁ ହେବାକୁ ଯାଉଛି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ୟାକୁ ନେଇକରି ମାନସ ମନ୍ଥନ କରିବା ବି ସ୍ୱାଭାବିକ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କିଛି ସମୟ ଭିତରେ ବୋଧହୁଏ ପ୍ରେସମିଟ୍ ପରେ ପରେ ବିଜୁ ଜନତା ଦଳ ଏକ ବଡ଼ ରାଜନୈତିକ ନିଷ୍ପତ୍ତି ନେଇପାରେ, ବିକ୍ରମ ପଣ୍ଡାଙ୍କୁ ବହିଷ୍କାର କରାଯାଇପାରେ, କାରଣ ବିଜୁ ଜନତା ଦଳ କେବେ ମଧ୍ୟ ବିକ୍ରମ ପଣ୍ଡାଙ୍କୁ ସାଥିରେ ନେଇକରି ଆଗକୁ ବଢ଼ିବାକୁ ଚାହିଁବ ନାହିଁ। ଯେତେବେଳେ ବିକ୍ରମ ପଣ୍ଡା ବର୍ତ୍ତମାନ ଅଭିଯୁକ୍ତ ହୋଇଛନ୍ତି ଏବଂ ଏ ବାବଦରେ ବା ଏ ପୁରା ପ୍ରକରଣରେ ତାଙ୍କର ଏକ ବଡ଼ ଭୂମିକା ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଶ୍ରୀ ଯେ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି। ଅର୍ଥାତ୍ ଯଦି ପତିଆରା ନଥାନ୍ତା, ପ୍ରଭାବ ନଥାନ୍ତା ଗଞ୍ଜାମ ରାଜନୀତିରେ, ତାହେଲେ ତାଙ୍କୁ କେବେ ସଭାପତି ମଧ୍ୟ କରାଯାଇନଥାନ୍ତା। ଏବଂ ବିକ୍ରମ ପଣ୍ଡା ଦେଖନ୍ତୁ ଆପଣ, ତିନି ତିନି ଥର କଂଗ୍ରେସ ଟିକେଟରୁ ବୋଧହୁଏ ମୋର ଯାହା ମନେ ପଡ଼ୁଛି ସେ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ତାପରେ ଗୋଟେ ସମୟରେ ଯେତେବେଳେ ବିଜୁ ଜନତା ଦଳକୁ ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା ଏବଂ ତମାମ ରାଜନୈତିକ ନେତାମାନେ ଆସିଥିଲେ, ଚନ୍ଦ୍ରଶେଖର ସାହୁ ମଧ୍ୟ ବିଜୁ ଜନତା ଦଳକୁ ଆସିଥିଲେ, ସେତେବେଳେ ବିକ୍ରମ ପଣ୍ଡାଙ୍କୁ ଟିକେଟ ପରବର୍ତ୍ତୀ ସମୟରେ ଦିଆଯାଏ ଏବଂ ଚାଉ ପଟ୍ଟନାୟକଙ୍କ ଟିକେଟ କାଟିକିରି ବିକ୍ରମ ପଣ୍ଡାଙ୍କୁ ସୁଯୋଗ ଦିଆଯାଏ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସମୟରେ ତାଙ୍କର ରାଜନୈତିକ ପ୍ରଭାବ ବା ପତିଆରା ବା କ୍ଷମତାଟି ବଢ଼ୁଥିଲା ଏବଂ ସେଇଥିପାଇଁ ଲୋକପ୍ରିୟତା ଥିଲା। ସେଇଥିପାଇଁ ସେ ବିଗତ ଦିନରେ ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହୋଇଥିଲେ, ଯାହା ସେ କଂଗ୍ରେସରେ ହୋଇପାରିନଥିଲେ। ତେଣୁ ବିଜୁ ଜନତା ଦଳ ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ବର୍ତ୍ତମାନ ତାଙ୍କର ଗୁରୁତ୍ୱ କମିବ ଦଳରେ, ତାଙ୍କୁ ଯଦି ବିଦା କରାଯିବ। ଆଉ ଯଦି ନ କରାଯିବ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠିବ, ଜଣେ ଅପରାଧୀ ବା ଜଣେ ଅଭିଯୁକ୍ତଙ୍କୁ ଆପଣ କିଭଳି ଭାବରେ ଦଳରେ ନେଇକି ଚାଲୁଛନ୍ତି। ତେଣୁ ବିଜୁ ଜନତା ଦଳ ଆଜି ଏକ ବଡ଼ ରାଜନୈତିକ ନିଷ୍ପତ୍ତି ନେବ ଏବଂ ଏହି କ୍ରମରେ ଯେହେତୁ ଆଗକୁ ନୂଆପଡ଼ା ଉପନିର୍ବାଚନ ରହୁଛି, ବିଜୁ ଜନତା ଦଳ ବିଲକୁଲ ରିସ୍କ ନେବାକୁ ଚାହିଁବ ନାହିଁ।
ବିଗତ ଦିନରେ ଆମେ ଦେଖିଛେ, ଯେଉଁଠି ବିଜୁ ଜନତା ଦଳ ବା ଯେକୌଣସି ରାଜନୈତିକ ଦଳରେ ଗୋଟେ କ୍ଷମତାଶାଳୀ ଲୋକ ବା ପୂର୍ବତନ ବିଧାୟକ ବା ଯାହାର ଗୋଟେ ପ୍ରଭାବ ପତିଆର ରହିଥାଏ, ଦଳ ସାଙ୍ଗେ ସାଙ୍ଗେ ହାତ ଛାଡ଼ିଦିଏ। ଏ କଥାକୁ ଆମେ ନଜିର ବି ରହିଛି ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ, ଅନେକ ରାଜନେତା ଯେଉଁମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ଚିଟ୍ଫଣ୍ଡ ଲିଙ୍କରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି, ସେମାନଙ୍କୁ ନେଇକରି ଦଳ ଏକ ଭିନ୍ନ ଆଭିମୁଖ୍ୟ ପୋଷଣ କରିଛି ଏବଂ ତା ହେଉଛି ଦଳ ହାତ ଛାଡ଼ିବା ଆରମ୍ଭ କରିଛି। ଏଇଭଳି ଏକ କ୍ଷେତ୍ରରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି, ନୂଆପଡ଼ା ଉପନିର୍ବାଚନ ଆଗକୁ ରହିଛି, ଦଳର ଏକ ଭାବମୂର୍ତ୍ତିର ସଙ୍କଟ ଆସିଯିବ ଯେ ବିଜୁ ଜନତା ଦଳରେ କିଛି ନେତା ବର୍ତ୍ତମାନ ଅଭିଯୁକ୍ତ ସାଜିଛନ୍ତି। ଏହାକୁ ନେଇକରି ବିରୋଧୀ ବା ଶାସକ ଦଳ ବା କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇବେ ଯେ ବିକ୍ରମ ପଣ୍ଡାଙ୍କୁ ଆପଣ ଦଳରୁ କାହିଁକି କୌଣସି ପ୍ରକାର ତାଙ୍କ ବିଷୟରେ ନିଷ୍ପତ୍ତି ନ ନେଲେ। ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଇଏ ଏକ ବଡ଼ ରାଜନୈତିକ ନିଷ୍ପତ୍ତି ବିଜୁ ଜନତା ଦଳ ନେବ ଯେ ବିକ୍ରମ ପଣ୍ଡାଙ୍କୁ ନେଇକରି ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ପୋଷଣ କରୁଛି।